ହ୍ୟାଲୋ ପିଲାମାନେ, ଜୟ ହିନ୍ଦ ସମସ୍ତଙ୍କୁ। ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍, ତାର ବିଷୟବସ୍ତୁ ଆମେ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ଜି.ଏଲ୍. ଫୁଏଣ୍ଟିସ୍। ପିଲାମାନେ, ଏ ଲେଟର୍ ଟୁ ଗଡ଼୍ର ଅର୍ଥ କ'ଣ? ଏ ଲେଟର୍ ଟୁ ଗଡ଼୍ର ଅର୍ଥ ହେଉଛି ଭଗବାନଙ୍କ ପାଇଁ ଗୋଟେ ଚିଠି। ଗୋଟେ ଚିଠି କାହା ପାଇଁ ନା ଭଗବାନଙ୍କ ପାଇଁ। A letter to God. Have you ever written a letter to God? ପିଲାମାନେ, ତମେ କୁହ, ତମେ କେବେ ଭଗବାନଙ୍କ ପାଖକୁ ଗୋଟେ ଚିଠି କେବେ ଲେଖିଛ? Have you ever, କେବେ ମଧ୍ୟ, ରିଟନ୍ ମାନେ ଲେଖିଛ କି ଚିଠି ଭଗବାନଙ୍କ ପାଇଁ? ନହେଲେ ଏମିତି ବି ହେଇଥାଇପାରେ, did you ever come across someone, ଏମିତି ଗୋଟେ ଲୋକର ସାମ୍ନାକୁ ତମେ ଆସିଥିବ ଯିଏକି ଚିଠି ଲେଖିଥିବ। ତମେ ଏମିତି କେଉଁ ଲୋକର ସାମ୍ନାକୁ ଆସିଛ କି? Did you ever come across someone which a letter to God, writing a letter to God, ଯିଏକି ଭଗବାନଙ୍କ ପାଇଁ ଗୋଟେ ଚିଠି ଲେଖିଥିବ? ପିପୁଲ୍ ବିଲିଭ୍ ଫେଥ୍, ମାନେ ଲୋକମାନେ ବିଶ୍ୱାସ କରନ୍ତି ନା ପିଲାମାନେ, ପିପୁଲ୍ ବିଲିଭ୍ ମାନେ ଲୋକମାନେ ବିଶ୍ୱାସ କରନ୍ତି, faith can move mountains. ତମେ ଏଇଟା ପିଲାମାନେ ବହୁତ ସମସ୍ତେ ଶୁଣିଥିବ ଯେ ବିଶ୍ୱାସ ପର୍ବତକୁ ମଧ୍ୟ ହଲେଇ ଦେଇପାରେ। ଏଇ ଲାଇନଟା ବହୁତ ଥର ଶୁଣିଥିବ ପିଲାମାନେ ତମେମାନେ, ଠିକ୍ ଅଛି। ପିପୁଲ୍ ମାନେ ଲୋକମାନେ ଏଇଟା ବିଶ୍ୱାସ କରନ୍ତି ଯେ ବିଶ୍ୱାସ ଦ୍ୱାରା ଆମେ ପାହାଡ଼ ମଧ୍ୟ ହଲେଇ ଦେଇପାରିବା, ଠିକ୍ ଅଛି। ହଁ, ତ ହେଇଥାଇପାରେ ପିଲାମାନେ, ଆଉ ସତରେ ସେମିତି ହୁଏ ମଧ୍ୟ। ଆମେ ଯଦି ଆମର ମନୋବଳ ଦୃଢ଼ ସଂକଳ୍ପ ନେଇ କିଛି ଗୋଟେ କାମ କରିବା, ପାହାଡ଼ ମଧ୍ୟ ହଲେଇ ଦେଇପାରିବା, ଅର୍ଥାତ୍ ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରିବା। ଅର୍ଥ ତ ଏଇଟା ନୁହଁ ଯେ ପାହାଡ଼ ହଲେଇ ଦେବା, ଅସମ୍ଭବକୁ ମଧ୍ୟ ଆମେ ସମ୍ଭବ କରିଦେଇପାରିବା, ଠିକ୍ ଅଛି। But what should we put our faith in? ଅର୍ଥାତ୍ ଆମର ଯେଉଁ ବିଶ୍ୱାସଟାକୁ ଆମେ କେଉଁଭଳି ଭାବରେ ମାନେ ଲଗେଇବା ଦରକାର, କରିବା ଦରକାର ବିଶ୍ୱାସଟି, ଠିକ୍ ଅଛି। This is the question this story delicately poses. ଅର୍ଥାତ୍ ଏଇ ଯେଉଁ କୋଶ୍ଚିନ୍ ହିଁ ଯେ ଆମେ କିପରି ଗୋଟେ ବିଶ୍ୱାସ କରିବା ଦରକାର, ଆମର ବିଶ୍ୱାସଟିକୁ ପକାଇବା ଦରକାର, ଆମେ ବିଶ୍ୱାସ କିପରି କରିବା ଦରକାର, ଏଇ ଯେଉଁ କୋଶ୍ଚିନ୍କୁ ହିଁ ଇଏ କ'ଣ କରୁଛି ନା ଡେଲିକେଟ୍ କରୁଛି ପିଲାମାନେ, ବୁଝିପାରିଲ? ଅର୍ଥାତ୍ ଏଇଠି ହିଁ ହେଉଛି ସେ ଏଇ ପାଠରେ, ଏଇ ଷ୍ଟୋରିରେ, ଇନ୍ this story, ଏଇ କୋଶ୍ଚିନ୍ଟା ହିଁ, this question, ଏଇ ଯେଉଁ କୋଶ୍ଚିନ୍ଟା ହିଁ ଭଲ ଭାବରେ କ'ଣ ନା ଡେଲିକେଟଲି ମାନେ ବାରିକି ସେ ଭଲ ଭାବରେ ପୋଜେସେସ୍ ମାନେ ରହିଅଛି, ଠିକ୍ ଅଛି। ଅର୍ଥାତ୍ ଏଇ ଯେଉଁ ପାଠଟିରେ ଆମେ ଯେଉଁ ଷ୍ଟୋରିଟା ଆମେ ପଢ଼ିବା, ଏଇ ଯେଉଁ ପ୍ରଶ୍ନଟି ହିଁ ଏ ପାଠରେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଇଅଛି, ଠିକ୍ ଅଛି। ତ ପିଲାମାନେ, ଆମେ ଟେକ୍ସଟକୁ ଯିବା, ହେଲା। ଟେକ୍ସଟକୁ ଯିବା ପୂର୍ବରୁ ଆଉ କିଛିଟା ଜିନିଷ ଦେଖିଦେବା। Lencho is a farmer. ପିଲାମାନେ, ଲେଞ୍ଚୋ ହେଉଛି ଗୋଟେ ଚାଷୀ ଥିଲା, କୃଷକ ଥିଲା। Who writes a letter to God, ଯିଏ ଲେଖେ ଗୋଟେ ଭଗବାନଙ୍କ ପାଇଁ ଗୋଟେ ଚିଠିଟେ, asking for a sum of money, କିଛି ଟଙ୍କାର ସାହାଯ୍ୟ ପାଇଁ କହିବା ପାଇଁ, କିଛି ଟଙ୍କାର ସାହାଯ୍ୟ ମାଗିବା ପାଇଁ ବୋଲିକିରି, ସମ୍ ଅଫ୍ ମନି, ଟଙ୍କାର କିଛି ଆବଶ୍ୟକତା, ଠିକ୍ ଅଛି। ସେଇଥିପାଇଁ ସେ କ'ଣ ନା ଗୋଟେ ଚିଠିଟେ ଲେଖିଛି। କେତେବେଳେ? ଯେତେବେଳେ କି his corps fail, ଯେତେବେଳେ କି ତାର କ'ଣ ଶସ୍ୟ କ୍ଷେତ୍ର ଫେଲ୍ ଅର୍ଥାତ୍ ଉଜୁଡ଼ି ଯାଇଛି, ଠିକ୍ ଅଛି। Does Lencho's letter reach God? ଲେଞ୍ଚୋର ଯେଉଁ ଚିଠିଟି ପହଞ୍ଚିଲା କି ଭଗବାନଙ୍କ ପାଖରେ? Does God send him the letter? ଅର୍ଥାତ୍ ଯଦି ପହଞ୍ଚିଲା, କ'ଣ ଭଗବାନ ପଠେଇଲେ? Does God send him the letter? ତାକୁ କ'ଣ ଭଗବାନ ସେଣ୍ଡ ହିମ୍ ଦ ମନି, ତାକୁ କ'ଣ ସତରେ ଭଗବାନ ଟଙ୍କା ପଠେଇଲେ କି? ଯଦି ଚିଠିଟି ପହଞ୍ଚିଲା ଭଗବାନଙ୍କ ପାଖରେ ଲେଞ୍ଚୋର, ତାହେଲେ ଭଗବାନ କ'ଣ ପଠେଇଲେ କି ଟଙ୍କା? ତାହେଲେ ଆମେ ଏସବୁ ଜିନିଷର ଉତ୍ତର ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପାଠଟିକୁ ପଢ଼ିବାକୁ ପଡ଼ିବ। Think and try to answer these questions. ଭାବ ଏବଂ ଉତ୍ତର ଦେବାକୁ ଚେଷ୍ଟା କର ଏ ପ୍ରଶ୍ନ ଗୁଡ଼ିକର। Before you begin to read the story, try to imagine how would develop and what conclusion might arrive at. ସେ କହୁଛନ୍ତି ଟିକେ ଭାବିବାକୁ ଚେଷ୍ଟା କର ଏଇ ପାଠଟି ପଢ଼ିବା ପୂର୍ବରୁ ଯେ କିପରି ଏହା ହୋଇଥିବ, ଆଗକୁ ଆଗକୁ ଯାଇଥିବ ଏବଂ ପରିଶେଷରେ ପରିସମାପ୍ତି କେଉଁ ଭଳିଆ ହେଇଥିବ, କେଉଁ ପରିସମାପ୍ତିରେ ଏହା ପହଞ୍ଚିଥିବ, ଠିକ୍ ଅଛି। What conclusion it might arrive at, ଅର୍ଥାତ୍ କେଉଁ ପରିସମାପ୍ତିରେ ଏହା ପହଞ୍ଚିଥିବ। କନକ୍ଲୁଜନ ପରିସମାପ୍ତି, ଠିକ୍ ଅଛି। ତ କେଉଁ ପରିସମାପ୍ତିରେ ଇଟ୍ ମାଇଟ୍ ଏରାଇଭ୍ ଏଟ୍ ପହଞ୍ଚିଥିବ ଏହା, ଠିକ୍ ଅଛି। ଚାଲ ପିଲାମାନେ, ଦେଖିବା କ'ଣ ହେଇଛି ପରିଶେଷରେ। ପ୍ରଥମେ କେମିତି ଆରମ୍ଭ ହେଲା ଦେଖ। କେବଳ ଆମେ ଏତିକି ଜାଣିଛନ୍ତି ଯେ ଲେଞ୍ଚୋ ହେଉଛି ଗୋଟେ ଫାର୍ମର, ଯିଏକି ଭଗବାନଙ୍କ ପାଖକୁ ଚିଠିଟି ଲେଖିଛି କିଛି ଟଙ୍କାର ସହାୟତା ପାଇଁ। କିନ୍ତୁ ତା ପୂର୍ବରୁ କ'ଣ ପାଇଁ ସେ ଚିଠିଟି ଲେଖିଛି ପ୍ରଥମେ ଜାଣିବା ପିଲାମାନେ। ଚାଲ, ଦ ହାଉସ୍, ଚାଲ ଟେକ୍ସଟକୁ ସମସ୍ତେ ଚାଲ। ସେ କହୁଛି ଦ ହାଉସ୍, ସେ ଘରଟିଏ, ସେ ଘରଟିଏ, the only one in the entire valley. ପିଲାମାନେ, ଭ୍ୟାଲିର ଅର୍ଥ ହେଉଛି ଉପତ୍ୟକା, ଠିକ୍ ଅଛି। ଏଣ୍ଟାୟାର ମାନେ ସମଗ୍ର, କ୍ରେଷ୍ଟ ମାନେ କ'ଣ? ଶିଖର, କ୍ରେଷ୍ଟ ମାନେ ଶିଖର, ଲୋ ହିଲ୍ ମାନେ ଉଚ୍ଚ, ଅଳ୍ପ ଉଚ୍ଚ ପର୍ବତ, ଲୋ ହିଲ୍ ଅର୍ଥାତ୍ ଅଳ୍ପ ଉଚ୍ଚ ପର୍ବତ, ଠିକ୍ ଅଛି। ତାପରେ ରାଇପ୍ ମାନେ ପାଚିଲା, କର୍ନ ମାନେ ଶସ୍ୟ କ୍ଷେତ, ଡଟେଡ୍ ୱିଥ୍ ଅର୍ଥାତ୍ ପିଲାମାନେ ସ୍କାଟେଡ୍ ୱିଥ୍, ଡଟେଡ୍ ୱିଥ୍ର ଅର୍ଥ କ'ଣ? ସ୍କାଟେଡ୍ ୱିଥ୍ ଅର୍ଥାତ୍ ବିଚ୍ଛୁରିତ ହୋଇ ରହିବା, ଠିକ୍ ଅଛି। ସ୍କାଟେଡ୍ ୱିଥ୍ ଅର୍ଥାତ୍ ବିଚ୍ଛୁରିତ ହୋଇଥିଲା, ଠିକ୍ ଅଛି। ହାରଭେଷ୍ଟ ମାନେ ଅମଳ, ଠିକ୍ ଅଛି। ଦେନ୍ ଆସିଲା ଆମର ଡାଉନପୋର ମାନେ ଅସରାଇ ବର୍ଷା, ଠିକ୍ ଅଛି, ଅଛଣାଇ ବର୍ଷା। ସୋଏର ଅର୍ଥାତ୍ ଡାଉନପୋର ଯାହା ସୋଏର ତାହା, ଅଛଣାଇ ବର୍ଷା ବା ଓସରାଇ ବର୍ଷା କୁହନ୍ତି, ଅଳ୍ପ ବର୍ଷା ଯେଉଁ ଝିପଝିପ ବର୍ଷା ନା ସେଇଟା, ଠିକ୍ ଅଛି। ଇଣ୍ଟିମେଟଲି ନିବିଡ଼ ଭାବରେ, ନର୍ଥ ଇଷ୍ଟ ଉତ୍ତର ପୂର୍ବ ଦିଗକୁ, ଠିକ୍ ଅଛି। ତ ପିଲାମାନେ, ଆଗକୁ ଯାହା ଆସିବ ମୁଁ ତୁମମାନଙ୍କୁ କହିଦେବି, ଠିକ୍ ଅଛି। ତ ଆମେ ପାଠଟି ଆରମ୍ଭ କରିବା ଡେରି ନକରି, ଚାଲ। ଦ ହାଉସ୍, ସେଇ ଘରଟି, ଦ ଓନ୍ଲି ୱାନ୍ କେବଳ ଗୋଟିଏ, ଇନ୍ the entire valley, ସମଗ୍ର ଭ୍ୟାଲିରେ କ'ଣ ଥିଲା ନା ଓନ୍ଲି ୱାନ୍, କେବଳ ଗୋଟିଏ ଭ୍ୟାଲି ହିଁ ସେଇଟା ଥିଲା। ଆଉ କ'ଣ? ଦ ହାଉସ୍ ସ୍ୟାଟ୍ ମାନେ ଅବସ୍ଥିତ ଥିଲା, ସ୍ୟାଟ୍ ଅନ୍ ଅର୍ଥାତ୍ ଅବସ୍ଥିତ ଥିଲା, ହେଲା। ସ୍ୟାଟ୍ ମାନେ ବସିଥିଲା ବା ଅବସ୍ଥିତ ଥିଲା, ସିଟ୍ ମାନେ ବସିବା, ସ୍ୟାଟ୍ ମାନେ ବସିଥିଲା, ବସିଥିଲାର ଅର୍ଥାତ୍ ଏଇଟା ଅବସ୍ଥିତ ଥିଲା, ଠିକ୍ ଅଛି। ସେ ଯେଉଁ ଘରଟି ଅବସ୍ଥିତ ଥିଲା on the crest of a low hill. ପିଲାମାନେ, କ୍ରେଷ୍ଟ ଅର୍ଥାତ୍ ଶିଖର, ଶିଖର of a low hill, ଲୋ ହିଲ୍ର ଅର୍ଥାତ୍ କ'ଣ? ଅଳ୍ପ ଉଚ୍ଚ ପାହାଡ଼। ଅର୍ଥାତ୍ ତାର ଯେଉଁ ଘରଟି ପିଲାମାନେ, ଲେଞ୍ଚର ଘର ହେଲା, ଯେଉଁଟାକି ପୁରା ସମଗ୍ର ଏଣ୍ଟାୟାର ଭ୍ୟାଲିରେ କ'ଣ କେବଳ ଗୋଟିଏ ଥିଲା, the only in the entire valley sat on the crest, ଅର୍ଥାତ୍ ଗୋଟିଏ ଶିଖର ଉପରେ ଅବସ୍ଥିତ ଥିଲା। From the height one would see. ପିଲାମାନେ, ଏଠି ସେ କହୁଛି ଫ୍ରମ୍ the height, ସେଇ ଯେଉଁ ଉଚ୍ଚରୁ, କେଉଁ ଉଚ୍ଚରୁ? ସେଇ ଯେଉଁ ଶିଖର ଉଚ୍ଚରୁ, ଯେଉଁ ଛୋଟ ପାହାଡ଼ ଉଚ୍ଚ, ଅଳ୍ପ ଉଚ୍ଚ ପାହାଡ଼ ଲୋ ହିଲ୍ ଯେଉଁ ଥିଲା ତାର କ୍ରେଷ୍ଟରୁ, ଶିଖରରୁ, ସେଇଟା ଯେତିକି ଉଚ୍ଚ ସେଇ ହାଇଟ୍ରୁ ହେଲା, ୱାନ୍ ଉଡ୍ ସି, ଜଣେ ଦେଖିପାରୁଥିଲା, the river and the field of ripe corn dotted with the flowers that always promised a good harvest. ସେ କହୁଛି ଦ ରିଭର, ସେଇ ରିଭର ଗୁଡ଼ିକୁ, ନଦୀ ଗୁଡ଼ିକୁ ଦେଖିପାରୁଥିଲା ଏବଂ the field of ripe corn ଅର୍ଥାତ୍ ପାଚିଲା ଶସ୍ୟ କ୍ଷେତ୍ରର ଯେଉଁ ପଡ଼ିଆ ଜମି ତାକୁ ସେ ଦେଖିପାରୁଥିଲା। ଆଉ ଯେଉଁଟାକି ଡଟେଡ୍ ୱିଥ୍ ଫ୍ଲାୱାର୍ସ, ଯେଉଁଗୁଡ଼ିକ କି ଏଇ ଯେଉଁ ଶସ୍ୟ କ୍ଷେତ୍ର, ରାଇପ୍ କର୍ନ ଫିଲ୍ଡ, ଶସ୍ୟ କ୍ଷେତ୍ର ଯେଉଁ ଥିଲା ସେଗୁଡ଼ିକ କାହା ଦ୍ୱାରା ବିଚ୍ଛୁରିତ ହୋଇକି ଥିଲା, ଖେଳେଇ ହେଇକି ଥିଲା, ଡଟେଡ୍ ୱିଥ୍ ଅର୍ଥାତ୍ ବିଚ୍ଛୁରିତ ହେଇକରି, ଠିକ୍ ଅଛି, ଅର୍ଥାତ୍ ପୁରା ବିଣି ହେଇକରି, ଯେଉଁ କହୁଛନ୍ତି ନା ବିଣି ହେଇକରି ଥିବା, ତ ଡଟେଡ୍ ୱିଥ୍ ବିଣି ହେଇକରି ଥିଲା, ୱିଥ୍ the flowers, ସେ ଫୁଲ ଗୁଡ଼ିକ ଦ୍ୱାରା, that always ପ୍ରମିସ୍ଡ, ଯାହା ସଦାସର୍ବଦା ପ୍ରତିଜ୍ଞା ଦେଉଥିଲା, ଅର୍ଥାତ୍ କହୁଥିଲା ଯେ ଗୋଟେ ସଂକେତ ଦେଉଥିଲା, ପ୍ରମିସ୍ଡ ସଂକେତ ମାନେ ସୂଚାଉଥିଲା, ପ୍ରତିଜ୍ଞା ଦେଉଥିଲା, ହେଲା, ଗୋଟେ ମନରେ ଗୋଟେ ବିଶ୍ୱାସ ତିଆରି କରୁଥିଲା, ଏ ଗୁଡ୍ ହାରଭେଷ୍ଟ, ଗୋଟିଏ ଭଲ ଅମଳ ହବାର। ଅର୍ଥାତ୍ ସେଇ ଯେଉଁ ଜିନିଷ ଗୁଡ଼ିକ, କେଉଁ ଜିନିଷ ଗୁଡ଼ିକ? ଯେଉଁ ଡଟେଡ୍ ୱିଥ୍ ଫ୍ଲାୱାର୍ସ, ତାଙ୍କର ଯେଉଁ ପାଚିଲା ଶସ୍ୟ କ୍ଷେତ୍ର ଗୁଡ଼ିକ, field of ripe corns dotted with flowers, ଫୁଲ ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇଥିବା, always promised a good harvest, ସବୁବେଳେ ପ୍ରତିଜ୍ଞା ଦେଉଥିଲା ଗୋଟେ ଭଲ ଅମଳ ହେବାର, ଅର୍ଥାତ୍ ଏ ବର୍ଷ ଭଲ ଫସଲ ହେବ ବୋଲି ସେ ବିଶ୍ୱାସ ଦେଉଥିଲା। The only thing the earth needed was a downpour. The only thing, କେବଳ ମାତ୍ର ଗୋଟେ ଜିନିଷ, ଇଅର୍ଥ ନିଡେଡ୍, ପୃଥିବୀ ଯେଉଁଟାକି ଆବଶ୍ୟକ କରୁଥିଲା, ୱାଜ୍ ଡାଉନପୁର, ଗୋଟିଏ ଅସରାଏ ବର୍ଷା, ଓଛଣାଏ ବର୍ଷା, ଏଟଲିଷ୍ଟ ଏ ସାୱାର, ଗୋଟିଏ ଝିପ୍ ଝିପ୍ ବର୍ଷା, ଠିକ୍ ଅଛି। ଏଟଲିଷ୍ଟ ଅତି କମରେ ଗୋଟେ ଝିପ୍ ଝିପ୍ ବର୍ଷାଟିଏ, ମାନେ ଅସରାଏ ବର୍ଷା ଆବଶ୍ୟକ କରୁଥିଲା କିଏ ନା ପୃଥିବୀ, ଠିକ୍ ଅଛି। ଦ ଓନ୍ଲି ଥିଙ୍ଗ, କେବଳ ଗୋଟେ ଜିନିଷ ହିଁ ଏହାର ଅଭାବ ଥିଲା, ହେଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ଦିନର ଯେଉଁ ସକାଳ ସାରା, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ସମସ୍ତେ ପିଲାମାନେ ମନେ ରଖ, ଥ୍ରୁ ଆଉଟ୍ the day ଅର୍ଥାତ୍ ଦିନ ସାରା, ଥ୍ରୁ ଆଉଟ୍ the night ରାତି ସାରା, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ଅର୍ଥାତ୍ ସକାଳ ସାରା, ଲେଞ୍ଚୋ ସେ ଲୋକ ଜଣକ, ହୁ ନ୍ୟୁ ଯିଏ ଜାଣିଥିଲା, his fields ଇଣ୍ଟିମେଟଲି ତାର ଶସ୍ୟ କ୍ଷେତ୍ର ଗୁଡ଼ିକୁ ନିବିଡ଼ ଭାବରେ। ଅର୍ଥାତ୍ ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ସକାଳ ସାରା, ଲେଞ୍ଚୋ ମାନେ ସେଇ ଲୋକଟିର ନାଁ, ଠିକ ଅଛି? ସେଇ ଯୋଉ ପାହାଡ଼ ଉପରେ, ଭ୍ୟାଲି ଉପରେ ଯୋଉ ରହିବାର ନା ଘର କରି, ସେଇ ଲୋକର ନାଁ ହଉଛି ଲେଞ୍ଚୋ, ଠିକ ଅଛି? ଲେଞ୍ଚୋ ସେ ଫାର୍ମର, କୃଷକର ନାଁ ହେଲା। ଯିଏକି, ହୁ ମାନେ ଯିଏକି, ନ୍ୟୁ ଜାଣିଥିଲା ତାର ଶସ୍ୟ କ୍ଷେତ୍ରକୁ ଅତି ନିବିଡ଼ ଭାବରେ, ହ୍ୟାଡ୍ ଡନ୍ ନଥିଙ୍ଗ ଏଲ୍ସ ଅର୍ଥାତ୍ କରିନଥିଲା କିଛି ମଧ୍ୟ, ହ୍ୟାଡ୍ ଡନ୍ ନଥିଙ୍ଗ ଅର୍ଥାତ୍ କିଛି ବି କରିନଥିଲା, ଏଲ୍ସ ମାନେ ବ୍ୟତୀତ, ଏଲ୍ସ ମାନେ ବ୍ୟତୀତ, ଅର୍ଥାତ୍ କାହା ବ୍ୟତୀତ? ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ ସେ ଚାହିଁ ରହିଥିଲା, but see the sky towards the north, ସେ ଯୋଉ ଆକାଶକୁ ଚାହିଁ ରହିବା ଛଡ଼ା ସେ ଆଉ କିଛି କରିନଥିଲା। ଆକାଶକୁ ଚାହିଁ ରହିବା ବ୍ୟତୀତ, ଏଲ୍ସ ବ୍ୟତୀତ ସିଏ ଆଉ କିଛି ବି କରିନଥିଲା ହେଲେ। ଆଚ୍ଛା, କେଉଁ ଦିଗ ଆଡ଼କୁ? ଆକାଶର କେଉଁ ଦିଗ ଆଡ଼କୁ? ଟୁୱାର୍ଡସ୍ ଦ ନର୍ଥ ଇଷ୍ଟ, ଯୋଉ ଉତ୍ତର ପୂର୍ବ ଦିଗକୁ ସେ ଚାହିଁ ରହିବା ଛଡ଼ା ଆଉ ସିଏ କିଛି କରିନଥିଲା ଆକାଶର। Now we are really going to get some water, woman, ତା ସ୍ତ୍ରୀକୁ ସେ କହୁଛି। ଓମେନ୍ ମାନେ ସ୍ତ୍ରୀ, ଠିକ ଅଛି? ସେ ମହିଳା ଜଣକୁ ସେ କହୁଛି, ସେ ଲେଞ୍ଚୋ ସେ ଫାର୍ମର କହୁଛି, ନାଉ ବର୍ତ୍ତମାନ, we are really going to get, ଆମେ ବାସ୍ତବରେ, ଆମେ ସତରେ, ଗୋଇଂ ଟୁ ଗେଟ୍ ପାଇବାକୁ ଯାଉଛୁ, ଗେଟ୍ ମାନେ ପାଇବା, ପାଇବାକୁ ଯାଉଛୁ, ସମ୍ ୱାଟର କିଛି ଜଳ। ସେ ମହିଳା ଜଣକୁ ସମ୍ବୋଧନ କରିକିରି ଡାକିକିରି ସେ କହୁଛି, ଠିକ ଅଛି? ବର୍ତ୍ତମାନ ଆମେ ସତରେ, ଆମେ ପ୍ରକୃତରେ ଯାଉଛନ୍ତି, ସତରେ ଯାଉଛନ୍ତି ପାଇବାକୁ କିଛି ପାଣି, ଅର୍ଥାତ୍ କିଛି ବର୍ଷା ହେବାର ସଂକେତ ପାଇ ଲେଞ୍ଚୋ ଏଇ କଥାଟି କହିଛି। ଆମେ ସତରେ ବାସ୍ତବରେ କିଛି ଜଳ ପାଇବାକୁ ଯାଉଛନ୍ତି ବୋଲି ସେ ଏମିତି ମହିଳାଟିକୁ ଡାକିକିରି ସେ କହିଛନ୍ତି। ହଇକିଉ ଶୁଣିପାରୁଛ, ଆମେ ସତରେ କିଛି ବର୍ଷା ଜଳ ଅର୍ଥାତ୍ କିଛି ପାଣି ପାଇବାକୁ ଯାଉଛନ୍ତି। We are really going to get some water. The woman who was preparing supper, ସେଇ ମହିଳା ଜଣକ ଯିଏକି ପ୍ରସ୍ତୁତ କରୁଥିଲେ ସନ୍ଧ୍ୟା ଭୋଜନ। ପିଲାମାନେ, ଦ ଓମେନ୍ ସେଇ ମହିଳା ଜଣକ, ହୁ ଯିଏକି, ୱାଜ୍ ପ୍ରିପେରିଂ ପ୍ରସ୍ତୁତ କରୁଥିଲେ, ସୁପର, ସୁପର ମାନେ ପିଲାମାନେ ସନ୍ଧ୍ୟା ଭୋଜନ, ଲେଖ ସନ୍ଧ୍ୟା ଭୋଜନ, ଠିକ ଅଛି? ଯିଏକି ପ୍ରସ୍ତୁତ କରୁଥିଲେ ସନ୍ଧ୍ୟା ଭୋଜନ, ସି ରିପ୍ଲାଏଡ୍ ଅର୍ଥାତ୍ ସେ ଉତ୍ତର ଦେଲେ, ୟେସ୍ ଗଡ୍ ୱିଲିଂ, ହଁ ଯଦି ଭଗବାନ ଚାହିଁଲେ, ଠିକ ଅଛି? ଯେତେବେଳେ ଲେଞ୍ଚୋ କହିଲେ ଯେ ହଇକିଉ ଶୁଣୁଛ, ଆଉ ଆମେ ସତରେ ଯାଉଛନ୍ତି, ବାସ୍ତବରେ ଆମେ ଗୋଟେ ବର୍ଷା ପାଇବା ପାଇଁ ଯାଉଛନ୍ତି, କିଛି ଜଳ ପାଇବା ପାଇଁ ଯାଉଛନ୍ତି, we are really going to get some water, ଆମେ କିଛି ବର୍ଷା ପାଇବା ପାଇଁ, କିଛି ଜଳ ପାଇବା ପାଇଁ ଯାଉଛନ୍ତି। ସେତେବେଳେ ସେ ମହିଳା ଜଣକ କ'ଣ କହିଥିଲେ? ହଁ, ଯଦି ଭଗବାନ ଚାହାନ୍ତି, yes if God willing. The older boys were working in the field. Older boys ଅର୍ଥାତ୍ ଏଠି ପିଲାମାନେ ବୁଢ଼ା ପିଲାମାନେ ହବନି, ଓଲ୍ଡର ବଏସ୍ ଅର୍ଥାତ୍ ଏଠି ବଡ଼ ପିଲାମାନେ ହବ। ଓଲ୍ଡର, ଠିକ ଅଛି ନା? Older boys were working in the field, ଅର୍ଥାତ୍ ଘରର ଯେଉଁମାନେ ବଡ଼ ପିଲା ଥିଲେ, ଓଲ୍ଡର ବଏସ୍ ହେଲା, କାମ କରୁଥିଲେ, ଇନ୍ the field କ୍ଷେତରେ କାମ କରୁଥିଲେ। ହ୍ୱାଇଲ୍ ଯେତେବେଳେ କି, ହ୍ୱାଇଲ୍ ମାନେ ଯେତେବେଳେ କି ହେଲା, ଦ ସ୍ମଲର ୱାନ୍ସ ଛୋଟ ଗୁଡ଼ିକ, ଛୋଟ ପିଲାମାନେ, ସ୍ମଲର ୱାନ୍ସ ଅର୍ଥାତ୍ ଛୋଟ ପିଲା ଗୁଡ଼ିକ ହେଲା, ୱେର୍ ପ୍ଲେଇଂ ଖେଳୁଥିଲେ, ନିୟର ଦ ହାଉସ୍ ଘର ପାଖରେ, ଠିକ ଅଛି? ଅର୍ଥାତ୍ କ'ଣ ହେଇଥିଲା ନା ବଡ଼ ପିଲାମାନେ ଯେଉଁମାନେ ଥିଲେ ସେମାନେ କ'ଣ କରୁଥିଲେ ନା କାମ କରୁଥିଲେ, working in the field, while the smaller ones were playing near the house, ଛୋଟ ପିଲାମାନେ ଖେଳୁଥିଲେ ସେଇ ଘର ପାଖରେ। Until the woman called to them all, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ, until ମାନେ ଯେଉଁ ପର୍ଯ୍ୟନ୍ତ କି, the woman ସେଇ ମହିଳା ଜଣକ, called to them ଡାକି ନଥିଲା ସେମାନଙ୍କୁ, ହେଲା, ଅଲ୍ ସେ ସମସ୍ତଙ୍କୁ, ଯେଉଁ ପର୍ଯ୍ୟନ୍ତ ସେ ଡାକି ନଥିଲା, until the woman called to them all, ଯେଉଁ ପର୍ଯ୍ୟନ୍ତ ସେଇ ମହିଳା ଜଣକ ଡାକି ନଥିଲା ସେମାନଙ୍କୁ, ସେ ସମସ୍ତଙ୍କୁ, ସେମାନେ ସମସ୍ତଙ୍କୁ, come for the dinner, come for the dinner, ଖାଇବା ପାଇଁ, ରାତ୍ରି ଭୋଜନ ପାଇଁ ଆସ, ଠିକ ଅଛି? ଏମିତି ଯେଉଁ ପର୍ଯ୍ୟନ୍ତ ସେ ଡାକି ନଥିଲା ସେ ପର୍ଯ୍ୟନ୍ତ ତାଙ୍କେ କ'ଣ କରୁଥିଲେ? ୱେର୍ ପ୍ଲେଇଂ ଅର୍ଥାତ୍ ଖେଳୁଥିଲେ, ୱେର୍ ୱାର୍କିଂ ଅର୍ଥାତ୍ କାମ କରୁଥିଲେ। ବଡ଼ ପିଲାମାନେ କାମ କରୁଥିଲେ ଆଉ ଛୋଟ ପିଲାମାନେ ଖେଳୁଥିଲେ, ଯେଉଁ ପର୍ଯ୍ୟନ୍ତ କି ସେ ଡାକି ନଥିଲା। It was during the meal, ଏହା it was during the meal ଅର୍ଥାତ୍ ଏହା ଥିଲା ଖାଇବା ସମୟରେ, ଠିକ ଅଛି? ଦ୍ୟାଟ୍ ଯେ ଅର୍ଥାତ୍ ଖାଇବା ସମୟରେ, it was ଡ୍ୟୁରିଂ ଦ ମିଲ୍ ଅର୍ଥାତ୍ ଖାଇବା ସମୟରେ, ରାତ୍ରି ଭୋଜନ ଖାଇବା ସମୟରେ, just as Lencho had predicted, ଯେମିତିକି ଲେଞ୍ଚୋ ପୂର୍ବାନୁମାନ କରିଥିଲା। ଲେଞ୍ଚୋ ହାଡ୍ ପ୍ରେଡିକ୍ଟେଡ୍, କିଛି ସମୟ ଆଗରୁ ସେ ପ୍ରେଡିକ୍ଟ କରିଥିଲା ନା, ଅନୁମାନ କରିଥିଲା ନା, ପୂର୍ବାନୁମାନ କରିଥିଲା ନା, ଭବିଷ୍ୟବାଣୀ ଯେ ହଇକିଓ ଆମେ କିଛି ଜଳ ପାଇବା ପାଇଁ ଯାଉଛନ୍ତି। ଏକ୍ଜାକ୍ଟଲି ସେମିତି ହିଁ, ଏଜ୍ ଲେଞ୍ଚୋ ପ୍ରେଡିକ୍ଟେଡ୍, ଯେମିତି, ଏଜ୍ ମାନେ ଯେମିତିକି ଏଇଠି ଅର୍ଥ ହେବ ହେଲା, ଯେମିତିକି ଲେଞ୍ଚୋ ହାଡ୍ ପ୍ରେଡିକ୍ଟେଡ୍, ଲେଞ୍ଚୋ ପୂର୍ବାନୁମାନ କରିଥିଲା, big drops of rain began to fall. Big drops ଅର୍ଥାତ୍ ବଡ଼ ବଡ଼, ଡ୍ରପ୍ସ ମାନେ ଟୋପା, ଅଫ୍ ରେନ୍ ଜଳ ମାନେ କୋଉଟାର, ବର୍ଷାର ହେଲା, ବିଗାନ୍ ଟୁ ଫାଲ୍ ଆରମ୍ଭ କଲା ପଡ଼ିବାକୁ। ଅର୍ଥାତ୍ ଯେମିତିକି ମାନେ ଖାଇ ବସିଛନ୍ତି ସେମାନେ, it was during the meal ଅର୍ଥାତ୍ ଖାଇବା ସମୟରେ, ଠିକ୍ ଅଛି। ଜଷ୍ଟ ଏଜ୍ ଲେଞ୍ଚୋ ପ୍ରେଡିକ୍ଟେଡ୍, ଯେମିତିକି ଲେଞ୍ଚୋ ପୂର୍ବାନୁମାନ କରିଥିଲା, ଏକ୍ଜାକ୍ଟଲି ସେମିତି ହିଁ ବଡ଼ ବଡ଼ ଡ୍ରପଲେଟ୍ସ ଅଫ୍ ରେନ୍, ଟୋପା ଗୁଡ଼ିକ କାହାର ନା ବର୍ଷାର, ଆରମ୍ଭ କଲା ପଡ଼ିବାକୁ। In the north east huge mountains of clouds. North east ଅର୍ଥାତ୍ ଯେଉଁ ପୂର୍ବ, ଉତ୍ତର ପୂର୍ବ, ନର୍ଥ ଇଷ୍ଟ ଉତ୍ତର ପୂର୍ବର ଦିଗରେ, in the north east huge mountains, ବିରାଟ ପାହାଡ଼, ଅଫ୍ କ୍ଲାଉଡ୍ସ ବାଦଲର, ଅର୍ଥାତ୍ ବାଦଲର ହ୍ୟୁଜ୍ ମାଉଣ୍ଟେନ୍ସ ବଡ଼ ବଡ଼ ପାହାଡ଼ ସବୁ, ବିରାଟ ପାହାଡ଼ ସବୁ, could be scene ଦେଖିପାରୁଥିଲା, ଠିକ ଅଛି। Could be scene ଦେଖାଯାଉଥିଲା, ଠିକ ଅଛି। Approaching, could be seen approaching ଅର୍ଥାତ୍ ଦେଖାଯାଉଥିଲା, ଦେଖିପାରୁଥିଲା। ଆପ୍ରୋଚିଂ ଅର୍ଥାତ୍ ନିକଟକୁ ଆସିବାର, ଆପ୍ରୋଚ୍ ଅର୍ଥାତ୍ ନିକଟକୁ ଆସିବା, ଆପ୍ରୋଚିଂ ଅର୍ଥାତ୍ ନିକଟକୁ ଆସିବାର, ଅର୍ଥାତ୍ ନିକଟକୁ ଆସିବାର ଏସବୁ ଜିନିଷ ଦେଖିପାରୁଥିଲା, ଠିକ ଅଛି। ମାନେ ଜଣେ ଦେଖିପାରୁଥିଲା। ଇନ୍ the north ଇଷ୍ଟ, ଉତ୍ତର ପୂର୍ବ ଦିଗରେ, ହ୍ୟୁଜ୍ ମାଉଣ୍ଟେନ୍ସ ବହୁତ ବଡ଼ ବଡ଼ ପାହାଡ଼ ଗୁଡ଼ିକ, ଅଫ୍ କ୍ଲାଉଡ୍ସ ବାଦଲର, could be scene ଦେଖାଯାଇ ପାରୁଥିଲା, ଆପ୍ରୋଚିଂ ନିକଟତର ହେବାର। ଆପ୍ରୋଚିଂ ଅର୍ଥାତ୍ ସମସ୍ତେ ଲେଖିଦିଅ ନିକଟତର ହେବାର। The air was fresh and sweet. ସେଇ ଯେଉଁ ପବନଟି, ବାୟୁଟି, ଅର୍ଥାତ୍ ଯେହେତୁ ପବନ ମାନେ ବର୍ଷା ହେବାକୁ ଆସୁଅଛି, ବହୁତ ବଡ଼ ବଡ଼ ବାଦଲ ମେଘ ଟେକିଛି, ଠିକ ଅଛି, ଯେଉଁଟାକି ଦେଖିବାକୁ ପାଉଥିଲେ ପାଖକୁ ଆସିବାର, ତ ସେଇ ସମୟରେ କ'ଣ ବହୁତ ଥଣ୍ଡା ଥଣ୍ଡା ପବନ ବହିଥାଏ, ଠିକ ଅଛି। ତ ତେଣୁକରି ସେ କହୁଛନ୍ତି ଦ ଏୟାର ୱାଜ୍ ଫ୍ରେଶ୍, ସେଇ ପବନଟି ବହୁତ ସତେଜ ଥିଲା ଏବଂ ମଧୁର ମଧ୍ୟ ଥିଲା। The man went out for no other reasons, ଅର୍ଥାତ୍ ସେଇ ଲୋକ ଜଣକ, ଦ ମ୍ୟାନ୍ ସେଇ ଲୋକ ଜଣକ, କୋଉ ଲୋକ ଜଣକ ପିଲାମାନେ? ଲେଞ୍ଚୋ, ଠିକ ଅଛି। ୱେଣ୍ଟ ଆଉଟ୍ ବାହାରିଗଲା, ଫର୍ ନୋ ଅଦର ରିଜନ୍ସ ଅନ୍ୟ କୌଣସି କାରଣ, ଅର୍ଥାତ୍ ବିନା କୌଣସି କାରଣରେ, ଫର୍ ନୋ ଅଦର ରିଜନ୍ ଅର୍ଥାତ୍ ବିନା କୌଣସି କାରଣରେ। ପିଲାମାନେ ସମସ୍ତେ ଏଇଟା ଲେଖିବାକୁ ପଡ଼ିବ, ଫର୍ ନୋ ଅଦର ରିଜନ୍ସ ଅର୍ଥାତ୍ ବିନା କୌଣସି କାରଣରେ ହେଲା। Than to have the pleasures of feeling rain drops on his body, ଅର୍ଥାତ୍ କେବଳ ଏତିକି ପାଇଁ ଯେ ଟୁ have the pleasure ଅର୍ଥାତ୍ ଅନୁଭବ କରିବା ପାଇଁ ସେ ଯେଉଁ ପ୍ଲେଜରଟାକୁ ହେଲା, ଅଫ୍ ଫିଲିଙ୍ଗସ୍ ଅର୍ଥାତ୍ ପ୍ଲେଜର ଅଫ୍ ଫିଲିଙ୍ଗସ୍ ଅର୍ଥାତ୍ ସେ ଯେଉଁ ରେନ୍ ଡ୍ରପ୍କୁ ଫିଲ୍ କରିବା ପାଇଁ ଯେଉଁ ଆନନ୍ଦର, pleasure of feeling rain on his body. Pleasure ମାନେ ସମସ୍ତେ ଲେଖ ଆନନ୍ଦ, ପ୍ଲେଜର ମାନେ ଆନନ୍ଦ। ଟୁ have the pleasure ଅର୍ଥାତ୍ of feeling the rain drops on his body, ତାର ବଡି ଉପରେ, ତାର ଶରୀର ଦେହ ଉପରେ ସେ ଯେଉଁ ବର୍ଷା ଟୋପା ଗୁଡ଼ିକୁ ସେ ମେହସୁସ କରିବା ପାଇଁ, ଅନୁଭବ କରିବା ପାଇଁ, ଆଉ ତାର ଯେଉଁ ଆନନ୍ଦ, ସେଇଥିପାଇଁ ସେ କ'ଣ କଲା ନା ବାହାରକୁ ଚାଲିଗଲା, ୱେଣ୍ଟ ଆଉଟ୍, ଠିକ୍ ଅଛି। ଆଉ ବିନା କୌଣସି କାରଣରେ, ଆଉ କୌଣସି କାରଣ ନଥିଲା, କେବଳ ଏତିକି କାରଣ ଥିଲା ଯେ କ'ଣ ସେଇ ଆନନ୍ଦକୁ, ସେ କ'ଣ ଯେଉଁ ଅନୁଭବକୁ, ଆନନ୍ଦର ଯେଉଁ ଉପଭୋଗ କରିବା ପାଇଁ, କାହାର ଯେଉଁ ବର୍ଷା ଜଳ ତା ଦେହରେ ପଡ଼ିବାର ସେଇ ଆନନ୍ଦକୁ ସେ ଉପଭୋଗ କରିବା ପାଇଁ ସିଏ ବାହାରିଗଲା, ଠିକ୍ ଅଛି। And when he returned he exclaimed, ଏବଂ ସିଏ ଯେତେବେଳେ ପଛକୁ ଫେରିଲା, ପୁଣି ଥରେ ଯାଇଥିଲା, ପୁଣି ଯେତେବେଳେ ପଛକୁ ଫେରିଲା ହେଲା, these are not rain drops, ସେ ଦେଖିଲା ହେଲା, କ'ଣ ଦେଖିଲା ଯେ these are not rain drops, ଏଗୁଡ଼ିକ ବର୍ଷା ବିନ୍ଦୁ ନୁହଁ। ସେ କ'ଣ ଭାବୁଛି ମନରେ? These are not rain drops, ଏଗୁଡ଼ିକ ବର୍ଷା ବିନ୍ଦୁ ନୁହଁ, ଫାଲିଂ ଫ୍ରମ୍ the sky, ଆକାଶ ଉପରୁ ଯେଉଁ ପଡ଼ୁଛି, they are new coins. ଅର୍ଥାତ୍ ପିଲାମାନେ ଦେଖିଥିବ କୃଷକମାନେ ବହୁତ ଖୁସି ହୋଇଯାଆନ୍ତି ଯେତେବେଳେ ବର୍ଷା ବହୁତ ଦିନ ଧରି ହୋଇନଥିବ ଆଉ ମାଟିକୁ ବର୍ଷାର ଆବଶ୍ୟକ ଥିବ, ସେଇ ସମୟରେ ଯେତେବେଳେ ବର୍ଷା ହୋଇଥାଏ ବହୁତ ଖୁସି ହେଇଥାନ୍ତି, ହଁ ନା? ତ ସିଏ ମଧ୍ୟ ବହୁତ ଖୁସି ହେଲା ଏବଂ ସିଏ କ'ଣ କହିଲା ଜାଣିଛ? ସିଏ କହିଲା, "These are not rain drops," ଏଗୁଡ଼ିକ ଜଳବିନ୍ଦୁ ନୁହଁ, ଫାଲିଂ ଫ୍ରମ୍ the sky, ଯେଉଁଗୁଡ଼ିକ କି ଆକାଶରୁ ପଡ଼ୁଅଛି। "They are new coins," ଏଗୁଡ଼ିକ ସବୁ ନୂଆ ନୂଆ ଟଙ୍କା। ଏଗୁଡ଼ିକ କ'ଣ? ନୂଆ ନୂଆ ଏ ଯେଉଁ ମୁଦ୍ରା, ଟଙ୍କାର ମୁଦ୍ରା। ଏଗୁଡ଼ିକ କ'ଣ ନା ଟଙ୍କାର ମୁଦ୍ରା ବୋଲି ସିଏ ବିବେଚନା କରିଛି, ସିଏ ଭାବିଲା, ଠିକ ଅଛି। ତା ପାଇଁ ସେମିତି ଲାଗିଲା ଯେ ପ୍ରକୃତରେ ଯାକ ଏତେ ଦିନ ହେଲା ଚାହିଁ ରହିଥିଲା ନା, ତ ତାକୁ ସେଇଟା କୋଉ ଟଙ୍କା ଯୋଉ ମୁଦ୍ରାଠୁ ମଧ୍ୟ କମ୍ ନଥିଲା ସେ ଗୁଡ଼ିକ, ଠିକ ଅଛି। ତା ପାଇଁ ତାର ମୂଲ୍ୟ ବହୁତ ଅଧିକ ଥିଲା ସେ ଯୋଉ ବର୍ଷା ବିନ୍ଦୁ ଗୁଡ଼ିକର। ତେଣୁକରି ସିଏ ଗୋଟେ ବର୍ଷା ବିନ୍ଦୁକୁ କାହା ସହିତ ତୁଳନା କରିଛି? ଗୋଟେ ନ୍ୟୁ କଏନ୍ସ ସହିତ। ଆଚ୍ଛା, ଆହୁରି କ'ଣ କହିଛି ନା ସିଏ ଆହୁରି ଏଇଟା ମଧ୍ୟ କହିଛି, ହେଲା, "The big drops are 10 cents." Cent ମାନେ ପିଲାମାନେ ଏଇଟା ହେଉଛି ଗୋଟେ ଆମର ଯେମିତି ପଇସା ନା, ଟଙ୍କା ଆଉ ପଇସା, ସେମିତି ସେଣ୍ଟ ହେଲା, ସେଣ୍ଟ ପିସେସ୍, ଠିକ ଅଛି। ତ ବଡ଼ ଟୋପା ଗୁଡ଼ିକ 10 ସେଣ୍ଟ ପିସେସ୍ ଏବଂ ଦ ଲିଟିଲ୍ ୱାନ୍ସ, ଛୋଟ ଗୁଡ଼ିକ, ଆର୍ ଫାଇଭ୍ ଅଟନ୍ତି, ଫାଇଭ୍ ଅର୍ଥାତ୍ ଫାଇଭ୍ କ'ଣ? 5 cent pieces। 5 cent pieces ଲେଖିଲେ ବି ଭୁଲ ନାହିଁ। ଛୋଟ କଏନ୍ ଗୁଡ଼ିକ, ସେ ଛୋଟ ଡ୍ରପଲେଟ୍ ଗୁଡ଼ିକ, ଛୋଟ ଜଳବିନ୍ଦୁ ଗୁଡ଼ିକ କ'ଣ ଅଟନ୍ତି ନା ଗୋଟିଏ ଗୋଟିଏ 5 ସେଣ୍ଟ ପିସେସ୍, ଠିକ ଅଛି। ପିଲାମାନେ, ଏତିକି ହେଇଥାଉ। ଆମେ ପୁଣି ଆଉଥରେ ନେକ୍ସଟ ଚାପ୍ଟରରେ, ନେକ୍ସଟ ପାର୍ଟରେ ପଢ଼ିବା ଆର ସେକେଣ୍ଡ ପାର୍ଟଟା। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ଆର ପାର୍ଟ ଟୁଟିକୁ ସମସ୍ତେ ଦେଖିବ ଆଉ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କର, ଠିକ୍ ଅଛି। ଆର ପାର୍ଟ ଟୁ ପାଇଁ ଆମେ ଆର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ପ୍ଲସ୍ ଟୁ ଟେନ୍ଥର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ପ୍ରିପେୟାର କରେଇବି, ଠିକ୍ ଅଛି। ଏତିକି କହୁଛି ପିଲାମାନେ, ରଖିଲି। ଆଉ ଥରେ ପୁଣି ପାର୍ଟ ଟୁରେ ଦେଖା ହେବା, ହେଲା, ବାଏ।